ମନ୍ କି ବାତ୍ର 105ତମ ସଂସ୍କରଣରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବା ସହିତ ବିଗତ ଦିନରେ ଭାରତ ହାସଲ କରିଥିବା ବିଭିନ୍ନ ସଫଳତା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ଏବଂ ଚଳିତ ମାସ ନୂଆଦିଲ୍ଲୀରେ ଭାରତ ପକ୍ଷରୁ ଜି-20ର ସଫଳ ଆୟୋଜନ ଭାରତୀୟଙ୍କ ଖୁସିକୁ ଦ୍ୱିଗୁଣିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଅବତରଣ କରିଛି। ଏହି ସଫଳ ମୁହୂର୍ତ୍ତକୁ କୋଟି କୋଟି ଲୋକ ବିଭିନ୍ନ ମାଧ୍ୟମରେ ଦେଖିଛନ୍ତି। ତେବେ ଇସ୍ରୋର ୟୁଟ୍ୟୁବ୍ ଲାଇଭ୍ରେ 80 ଲକ୍ଷରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମକୁ ଦେଖିଛନ୍ତି। ଭାରତରେ ଚଳିତ ମାସରେ ଅନୁଷ୍ଠିତ ଦୁଇଦିନିଆ ଜି-20 ସମ୍ମିଳନୀରେ ଯୋଗ ଦେଇଥିବା ବିଶ୍ୱର ନେତୃବୃନ୍ଦ ରାଜଘାଟରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଏକ ମହାନ ମୁହୂର୍ତ୍ତ ଥିଲା ବୋଲି ମୋଦି ସୂଚନା ଦେଇଛନ୍ତି। ଆସନ୍ତା ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ଦେଶବ୍ୟାପୀ ଅନେକ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ଗାନ୍ଧୀଙ୍କ ଜନ୍ମଦିନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ କରାଯିବ। ଅକ୍ଟୋବର 1 ତାରିଖରେ ହେବାକୁ ଥିବା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ହିଁ ଗାନ୍ଧୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏଥିସହିତ ଖଦି ସାମଗ୍ରୀ ବ୍ୟବହାର କରିବା ପାଇଁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ପାର୍ବଣ ଋତୁ ଆସିଥିବାରୁ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଭୋକାଲ ଫର ଲୋକାଲ ମନ୍ତ୍ର ଅନୁସାରେ ଭାରତରେ ନିର୍ମିତ ଉତ୍ପାଦ କିଣିବା ପାଇଁ ଆହ୍ୱାନ କରିଛନ୍ତି। ସେହିଭଳି ଚଳିତ ମାସ 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଉଛି। ଏଥିପାଇଁ ଲୋକମାନେ ବିଭିନ୍ନ ସ୍ଥାନ ଭ୍ରମଣ କରିବା ସହିତ ଭାରତର ବିବିଧତାକୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଉତ୍ସାହିତ କରିଛନ୍ତି। ଜର୍ମାନୀର କାସାଣ୍ଡ୍ରା ମାଇସ୍ ପିଟମ୍ୟାନ୍ ଦୁଇଟି ଭାରତୀୟ ସଙ୍ଗୀତ ଗାଇଥିବାରୁ ଭାରତୀୟ ସଂସ୍କୃତି ଏବଂ ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହକୁ ପ୍ରଧାନମନ୍ତ୍ରୀ ବେଶ୍ ପ୍ରଶଂସା କରିଛନ୍ତି। ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲାରେ ପିଲାଙ୍କ ପାଇଁ ଆରମ୍ଭ ହୋଇଥିବା ପାଠାଗାର ଏବଂ ହାଇଦ୍ରାବାଦର ସପ୍ତମ ଶ୍ରେଣୀ ଛାତ୍ରୀ ଆକର୍ଷଣ ସତୀଶଙ୍କ ଦ୍ୱାରା ସାତଟି ପାଠାଗାର ପରିଚାଳନାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଜି-20 ସମ୍ମିଳନୀ ଅବସରରେ ଭାରତ ମଧ୍ୟପ୍ରାଚ୍ୟ ୟୁରୋପ ଅର୍ଥନୈତିକ କରିଡର ଉପରେ ପ୍ରଧାନମନ୍ତ୍ରୀ ବେଶ୍ ଆଲୋଚନା କରିଥିଲେ। ଏହି କରିଡର ବିଶ୍ୱ ବାଣିଜ୍ୟର ମୂଳଦୁଆ ହେବ ଏବଂ ଏହି ଉଦ୍ୟମ ଭାରତରୁ ଆରମ୍ଭ ହୋଇଥିଲା ବୋଲି ବିଶ୍ୱ ସର୍ବଦା ମନେ ରଖିବ। ନବରାତ୍ରି, ଦଶହରା ଏବଂ ଅନ୍ୟାନ୍ୟ ପର୍ବ ପାଇଁ ପ୍ରଧାନମନ୍ତ୍ରୀ ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 105ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଚନ୍ଦ୍ରଯାନ 3ର ସଫଳତା, ଅକ୍ଟୋବର 2ରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ, ଭୋକାଲ ଫର ଲୋକାଲ ଏବଂ ବିଗତ ଦିନରେ ଭାରତ ହାସଲ କରିଥିବା ବିଭିନ୍ନ ସଫଳତା ସମ୍ପର୍କରେ ମଧ୍ୟ ବେଶ ଉଲ୍ଲେଖ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଭାରତ ଆହୁରି ଅନେକ କାର୍ଯ୍ୟକ୍ରମ କରିବ, ଯାହାକୁ ନେଇ ପୁରା ବିଶ୍ୱରେ ଭାରତର ଚର୍ଚ୍ଚା କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।